ବନ୍ଧୁଗଣ ନମସ୍କାର। ଗୁରୁଜୀ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସନ୍ଧ୍ୟା ସମୟରେ ଘରେ ଏମିତି କେଉଁ ଜାଗାରେ ଗୋଟିଏ ଦୀପ ଜାଳିଲେ ଆପଣଙ୍କର ଋଣ ଧନଜନିତ ସମସ୍ୟା ଏବଂ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ବନି ରହିବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କେଉଁଭଳି ଦୀପ କେଉଁ ଜାଗାରେ ଲଗାଇବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇପାରିବ। କେତେଥର ପଇସା ଅଭାବ କାରଣରୁ ଘରେ ପରିବାରରେ ବହୁତ ସାରା ସମସ୍ୟା ଉତ୍ପନ୍ନ ହୋଇଥାଏ। ଏହିଭଳି ସମସ୍ୟାରେ ସୂର୍ଯ୍ୟାସ୍ତ ପରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କ ପାଇଁ କିଛି ବିଶେଷ ଉପାୟ କରିବାକୁ ପଡ଼ିବ। ଉପାୟଟି ହେଲା, ସୂର୍ଯ୍ୟାସ୍ତ ପରେ ଘରର ମୁଖ୍ୟ ଦ୍ୱାରରେ ଡାହାଣ ଓ ବାମ ଉପର ପାର୍ଶ୍ୱରେ ଘିଅ ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଆଉ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହା ସହିତ ସନ୍ଧ୍ୟାବେଳେ ତୁଳସୀ ଗଛ ମୂଳରେ ସୋରିଷ ତେଲକୁ ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର କୃପା ମିଳିଥାଏ। ଘରୁ ନକାରାତ୍ମକ ଉର୍ଜା ଏବଂ ଅନ୍ଧକାର ଦୂର କରିବା ପାଇଁ ତିଳ ତେଲ ଦୀପ ଜାଳନ୍ତୁ। ଏହି ଦୀପକୁ ଆପଣ ଘରର ଛାତ ଉପରେ ଜାଳିପାରିବେ। ବନ୍ଧୁଗଣ, ଯଦି ଶନି, ରାହୁ ଏବଂ କେତୁ ଶୁଭ ପ୍ରଭାବ ପାଇବାକୁ ଚାହୁଁଛନ୍ତି, ତାହେଲେ ଘର ପାଖରେ ଥିବା ଓସ୍ତ ଗଛ ପାଖରେ ଦୀପ ଜାଳନ୍ତୁ। ଏହା ଧ୍ୟାନ ରଖିବାକୁ ପଡ଼ିବ, ଏହି ଦୀପ ଆପଣ ରବିବାର ଦିନ ଜାଳିବେ ନାହିଁ, କାରଣ ଶନିବାର ଦିନ ଓସ୍ତ ଗଛର ପୂଜା କରିବା ଉଚିତ ନୁହେଁ। ତେବେ ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।